ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି ତୁ ନଥିଲେ ମୁଁ ନାହିଁ। କ'ଣ କାହାଣୀରେ ଟ୍ୱିଷ୍ଟ ଅଛି, ଚାଲନ୍ତୁ ଆଗକୁ ଜାଣିବା। ଆମ ଜୀବନରେ ଅନେକ ନିଜ ଲୋକ, ଅନେକ ବନ୍ଧୁ ଥାଆନ୍ତି। କିଛି ଏମିତି ବନ୍ଧୁ ଥାଆନ୍ତି ଯେଉଁମାନେ ବହୁତ ସ୍ପେଶାଲ ହେଇଥାନ୍ତି। ଆମ ଜୀବନରେ ଏମିତି ଏକ ମୁହୂର୍ତ୍ତରେ କିଛି କରିଥାନ୍ତି ଯାହାଙ୍କୁ ସାରା ଜୀବନ ହୃଦୟ ଭୁଲି ପାରେନା। ଚାଲନ୍ତୁ ଏମିତି କିଛି ବନ୍ଧୁତାର କଥାକୁ ନେଇ ଏକ କାହାଣୀ ଜାଣିବା। ସୁରଜ ଓ ପ୍ରକାଶ ଦୁଇ ବନ୍ଧୁ ଥିଲେ। ଖାଲି ବନ୍ଧୁ ନୁହେଁ, ଜୀବନ ଦିଆନିଆ ବନ୍ଧୁ। କେହି କାହାକୁ ଛାଡ଼ି ଦଣ୍ଡେ ରୁହନ୍ତି ନାହିଁ। ଗୋଟିଏ ଥାଳିରେ ଖାଆନ୍ତି, ଗୋଟିଏ ବିଛଣାରେ ଶୁଅନ୍ତି ଆଉ ଗୋଟିଏ ଘରେ ରୁହନ୍ତି। ଚାଲନ୍ତୁ ସେମାନଙ୍କ ପିଲାଦିନୁ କାହାଣୀକୁ ଆରମ୍ଭ କରିବା। ସୁରଜ ଗୋଟେ ଗରିବ ଘରର ପିଲା। ପିଲାଦିନୁ ବାପା ନାହିଁ। ରୋଗିଣା ମାଆଙ୍କୁ ନେଇ ଗୋଟେ ଗାଁରେ ରୁହେ। ସୁରଜ ଭଲ ଚିତ୍ର ଆଙ୍କିପାରେ, ସେଥିପାଇଁ ଚିତ୍ର ଆଙ୍କି ରାସ୍ତା କଡ଼ରେ ବସି ବିକ୍ରି କରେ, କାହିଁକି ନା 2 ପଇସା ରୋଜଗାର କଲେ ମା ପୁଅ ଚଳିବେ। ପ୍ରକାଶ କିନ୍ତୁ ବଡ଼ ଘରର ପିଲା। ଅଭାବ ଅସୁବିଧା କିଛି ନାହିଁ। ବାପା ମା ବଡ଼ ବିଜନେସମ୍ୟାନ୍। ପ୍ରକାଶ ତାଙ୍କର ଗୋଟିଏ ପୁଅ। ସବୁ ସୁଖ ଥାଇ ବି ପ୍ରକାଶ ସବୁବେଳେ ଦୁଃଖୀ ଥାଏ, କାହିଁକି ନା ସେମାନେ ତାଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତ ଥାଆନ୍ତି ଯେ ପୁଅ ସହ ସମୟ କାଟିବାକୁ ତାଙ୍କ ପାଖରେ ସମୟ ନଥାଏ। ପ୍ରକାଶ ତାର ଏଇ ଏକୁଟିଆପଣ ପାଇଁ ନିଜକୁ ବହୁତ ଘୃଣା କରେ। କାହା ସହ ସାଙ୍ଗ ହେବାକୁ ଡରେ, ଯଦି ବାପା ମାଆଙ୍କ ଭଳି ପରେ ସମୟ ନ ହୁଏ। ସୁରଜ ଯେଉଁ ବାଟରେ ବସି ଛବିର ଫଟୋ ବିକେ, ସେଇ ବାଟ ଦେଇ ପ୍ରକାଶ ସବୁଦିନ ସ୍କୁଲ ଯାଏ। ଛବିଗୁଡ଼ିକ ଯେମିତି ତାକୁ ଆକର୍ଷିତ କରେ। ସବୁଦିନ ସେଇ ଜାଗା ହେଲେ ସେ କାରର ଝରକା ଖୋଲି ଛବିଗୁଡ଼ିକୁ ଦେଖେ, ତା ସହ ସୁରଜକୁ ବି, ଆଉ ବହୁତ ଖୁସି ହେଇଯାଏ। ଦିନେ ପ୍ରକାଶ ସ୍କୁଲରୁ ଫେରୁଥାଏ। ସେହି ଜାଗାରେ ଡ୍ରାଇଭରକୁ କହି ଗାଡ଼ି ଅଟକାଇ ଓହ୍ଲାଇଲା। ତାର ନଜର ସୁରଜ ଆଙ୍କିଥିବା ଗୋଟେ ଛବି ଉପରେ ପଡ଼ିଲା। ଛବିଟି ଦୁଇ ବନ୍ଧୁଙ୍କର ଥିଲା, ଯେ କି ପରସ୍ପର କାନ୍ଧରେ ହାତ ରଖି ଠିଆ ହୋଇଥିଲେ। ପ୍ରକାଶ ଛବିଟି କାହାର ବୋଲି ସୁରଜକୁ ପଚାରିଲା ଆଉ ପ୍ରଶଂସା କଲା। ସୁରଜ କହିଲା, ମୋର କେହି ଭାଇ ନାହାନ୍ତି କି ବନ୍ଧୁ ନାହାନ୍ତି। ଗରିବ ପିଲାଟେ, ପାଠଶାଠ ପଢ଼ିନି ବୋଲି କେହି ସାଙ୍ଗ ହୁଅନ୍ତି ନାହିଁ। ଯଦି କେହି ସାଙ୍ଗ ଥାଆନ୍ତା, ଦୁହେଁ ଏମିତି ହେଇଥାନ୍ତୁ ଭାବି ଚିତ୍ରଟା କରିଛି। ପ୍ରକାଶ ଛବିଟିକୁ କିଣିବାକୁ ଚାହିଁଲା, କିନ୍ତୁ ସୁରଜ ବିକିବାକୁ ମନା କରିଦେଲା। ପ୍ରକାଶ ସୁରଜକୁ କହିଲା, ତମେ ଏ ଛବିକୁ ସବୁଦିନ ଆଣିବ, ମୁଁ ଦେଖିଦେଲେ ମୋର ମନ ଭରିଯିବ, ମୋର ଆଉ କିଣିବା ଦରକାର ନାହିଁ। ସୁରଜ ସବୁଦିନ ଛବିଟିକୁ ଆଣେ। ପ୍ରକାଶ ସବୁଦିନ ଗାଡ଼ି ଅଟକାଇ ଛବିଟିକୁ କିଛି ସମୟ ଦେଖେ ଆଉ ଖୁସି ହେଇ ଚାଲିଯାଏ। କିଛି ଦିନ ପରେ ସୁରଜ ଆଉ ଛବି ବିକିବାକୁ ଆସିଲା ନାହିଁ। ପ୍ରକାଶ ତାକୁ ସବୁଦିନ ଖୋଜେ ଆଉ ଚାଲିଯାଏ। ଏମିତି 4-5 ଦିନ ଚାଲିଗଲା। ପ୍ରକାଶ ମନେ ମନେ ସୁରଜକୁ ବହୁତ ଖୋଜିଲା। ପାଖ ଦୋକାନୀଙ୍କ ଠାରୁ ତା ଘର ଠିକଣା ନେଇ ଦେଖା କରିବାକୁ ଗଲା। ଦେଖିଲା ଗୋଟେ ଝୁମ୍ପୁଡ଼ି ଚାଳ ଘରେ ଛାତିରେ ଗୋଟେ ଫଟୋକୁ ଜାବୁଡ଼ି ଧରି ସୁରଜ ମା ମା ହେଇ କାନ୍ଦୁଛି, କାହିଁକି ନା ତା ମା ମରିଯାଇଥାଏ। ପ୍ରକାଶକୁ ଦେଖି କହିଲା, ନାଇଁ ବାବୁ, ମୋର ଆଉ ଛବି ଆଙ୍କିବା ଦରକାର ନାହିଁ। ଯାହା ପାଇଁ ଛବି ଆଙ୍କି ବିକୁଥିଲି ସେ ମୋତେ ଛାଡ଼ି ଚାଲିଗଲା। ଆଉ ମୋର ପଇସା କ'ଣ ହେବ? ଯିଏ ମୋର ପ୍ରିୟ ଜଣେ ଜଣେ କରି ସବୁ ଦୂରେଇ ଗଲେ। ଏ ଛବି ବି ମୋର ପ୍ରିୟ, ଇଏ ବି ଦିନେ ଦୂରେଇ ଯିବ। ତା ଆଗରୁ ୟାକୁ ତମେ ନେଇଯାଅ। ପ୍ରକାଶ ସୁରଜ ଆଖିରୁ ଲୁହ ପୋଛିଦେଲା। କହିଲା, ଆଜି ପରଠାରୁ ଏ ଛବିରେ ଇଏ ତୁ ଆଉ ସିଏ ମୁଁ। ଆମେ ଦୁହେଁ କେବେ ଅଲଗା ହେବା ନାହିଁ, ସବୁବେଳେ ଏମିତି ରହିବା। ଆଜିଠାରୁ ତୁ ମୋ ସାଙ୍ଗରେ ମୋ ଘରେ ରହିବୁ, ମୋ ସାଙ୍ଗ, ମୋ ଭାଇ ହେଇ। ସେବେଠାରୁ ଆଜି ଯାଏଁ ସୁରଜ ପ୍ରକାଶ ଘରେ ରୁହେ ତା ଜୀବନ ହେଇ। ଦୁଇ ସାଙ୍ଗଙ୍କର ଶରୀର ସିନା ଦୁଇଟା, ହେଲେ ଆତ୍ମା ଗୋଟେ। ପିଲାଟି ଦିନରୁ ଆଜି ଯାଏଁ କେହି କାହାଠାରୁ ଗୋଟେ ଦିନ ବି ଅଲଗା ହେଇ ରହିନାହାନ୍ତି। ପ୍ରକାଶର ବାପା ମା ପ୍ରକାଶକୁ ବିଦେଶରେ ପଢ଼େଇବାକୁ ଚାହୁଁଥିଲେ, କିନ୍ତୁ ପ୍ରକାଶ ସୁରଜ ପାଇଁ ଏଇଠି ରହି ପଢ଼ିଲା ଆଉ ସୁରଜକୁ ବି ପଢ଼ାଇଲା। ଦୁହେଁ ବଡ଼ ହେଲେ। ସୁରଜ ଏବେ ଜଣେ ବଡ଼ ଚିତ୍ରକର। ପ୍ରକାଶ ବି ପାଠପଢ଼ା ସାରି ମା ବାପାଙ୍କୁ ବିଜନେସ୍ କାମରେ ସାହାଯ୍ୟ କରୁଛି। ଆଜି ସୁରଜ ପାଇଁ ବହୁତ ବଡ଼ ଦିନ। ତାର ସବୁ ପେଣ୍ଟିଂର ଆଜି ଏକ୍ଜିବିସନ୍ ହେବାକୁ ଯାଉଛି। ସେଥିପାଇଁ ପ୍ରକାଶ ବହୁତ ଖୁସି। ହଠାତ୍ ଅଫିସରୁ ଫୋନ୍ ଆସିଲା।
ପ୍ରକାଶକୁ ଗୋଟେ ଜରୁରୀ ବିଜନେସ୍ କାମରେ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ। ଇଚ୍ଛା ନଥାଇ ବି ଯିବାକୁ ପଡ଼ିଲା। ଯିବାବେଳେ ସୁରଜକୁ ଜୋରରେ ଜାବୁଡ଼ି ଧରିଲା। କହିଲା, ଜୀବନରେ ପ୍ରଥମ ଥର ତୋଠାରୁ ଦୂରକୁ ଯାଉଛି, ହେଲେ ସବୁବେଳେ ତୋ ସାଙ୍ଗରେ ଅଛି। ନିଜର ଯତ୍ନ ନେବୁ, ମୁଁ ନ ଆସିବା ଯାଏଁ କୁଆଡ଼େ ଯିବୁନି। ମୁଁ ଶୀଘ୍ର ଫେରିଆସିବି। ତାପରେ ସୁରଜ ଏକ୍ଜିବିସନକୁ ଗଲା। ସେଠି ସବୁ ଭଲରେ ଭଲରେ କାମ ସରିଲା। ରାତିରେ ସୁରଜ ଘରକୁ ଫେରୁଥାଏ। ହଠାତ୍ ତା ସହ ଗୋଟେ ବଡ଼ ଦୁର୍ଘଟଣା ହେଲା। ସୁରଜ ଗୁରୁତର ହେଇ ହସ୍ପିଟାଲରେ ପଡ଼ିଥାଏ। ଅନେକ ଦିନ ଚିକିତ୍ସା ହେବା ପରେ ଭଲ ହେଲା, କିନ୍ତୁ ସବୁଦିନ ପାଇଁ ଆଖି ଦୁଇଟିକୁ ହରାଇଦେଲା। ସୁରଜ ଜାଣିବା ପରେ ଭାଙ୍ଗି ପଡ଼ିଲା। ଏ ଅନ୍ଧକାର ଦୁନିଆରେ କାହା ପାଇଁ ବଞ୍ଚିବ? ଯିଏ ତା ଜୀବନ ସିଏ ଏସବୁ ଦେଖିଲେ ବଞ୍ଚି ଥାଉ ଥାଉ ମରିଯିବ। ନିଷ୍ପତ୍ତି ନେଲା, ପ୍ରକାଶକୁ ଏସବୁ ଜାଣିବାକୁ ଦେବିନି। ସେ ଘରକୁ ଆଉ ଫେରିବିନି। ସେ ଯେମିତି ମୋତେ ଘୃଣା କରୁ, ମୁଁ ଆଉ କେଉଁଠିକୁ ଚାଲିଯିବି। ପ୍ରକାଶ ବିଦେଶରୁ ଫେରିଲା। ଘରେ ସୁରଜକୁ ନ ଦେଖି ବ୍ୟସ୍ତ ହେଲା। ବାପା ମାଆଙ୍କୁ ତା ବିଷୟରେ ପଚାରିଲା। ତୋ ଯିବା ଦିନଠାରୁ ସେ ଘରକୁ ଫେରିନାହିଁ। ଏବେ ସେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି, ଆଉ ତୋ ଆବଶ୍ୟକତା ତାର ନଥିବ, ସେଥିପାଇଁ ଛାଡ଼ି ଚାଲିଯାଇଥିବ। ଏମିତି ବାପା ମା ପ୍ରକାଶକୁ କହିଲେ। ପ୍ରକାଶର ମନ କିନ୍ତୁ ଏସବୁ ମାନୁନଥିଲା। ନୀରବୀ ଗଲେ ବି ମନେ ମନେ ସୁରଜକୁ ଖୋଜୁଥିଲା। ସୁରଜ ଗଲା ପରଠାରୁ ପ୍ରକାଶ ନିଜକୁ କେଉଁଠି ହଜେଇ ଦେଇଥାଏ। ଏମିତି କିଛି ଦିନ ବିତିଗଲା। ଥରେ ପ୍ରକାଶ ଟ୍ରାଫିକରେ ଥାଏ। କିଛି ଅନାଥ ଆଶ୍ରମ ପିଲା ଉତ୍ସବ ପାଇଁ ଟ୍ରାଫିକରେ ବୁଲି ବୁଲି ସାହାଯ୍ୟ ମାଗୁଥାନ୍ତି। ପ୍ରକାଶ ଖୁସି ହେଇ ସେମାନଙ୍କୁ ବହୁତ ଗୁଡ଼ିଏ ଟଙ୍କା ଦେଲା। ପିଲାମାନେ ଖୁସି ହେଇଗଲେ। ପ୍ରକାଶକୁ ଉତ୍ସବକୁ ଆସିବାକୁ ନିମନ୍ତ୍ରଣ କଲେ। ପ୍ରକାଶ ଉତ୍ସବ ଦିନ ସେମାନଙ୍କ ଆଶ୍ରମରେ ପହଞ୍ଚିଲା। ଦେଖିଲା ଚାରିଆଡ଼େ ସୁନ୍ଦର ସୁନ୍ଦର ଛବି ଅଙ୍କାଯାଇଛି। ଛବିଗୁଡ଼ିକ ତାକୁ ନିଜର ନିଜର ଲାଗୁଥିଲା। ତାର ସୁରଜ କଥା ମନେ ପଡ଼ି ଯାଉଥିଲା। ପିଲାମାନେ ପ୍ରକାଶକୁ ନେଇ ଅତିଥି ଆସନରେ ବସାଇଲେ। ପ୍ରୋଗ୍ରାମ ଆରମ୍ଭ ହେଲା। ପିଲାମାନେ ନାଚ ଗୀତ ଅଭିନୟରେ ନିଜ ନିଜ ପ୍ରତିଭା ଦେଖାଇଲେ। ଶେଷରେ କିଛି ପିଲା ମଞ୍ଚ ଉପରେ ସୁନ୍ଦର ଚିତ୍ରଟିଏ ଆଙ୍କିଲେ। ଇଏ ସେହି ଦୁଇ ବନ୍ଧୁଙ୍କ ଚିତ୍ର ଥିଲା, ଯାହାକୁ ପିଲାଦିନେ ସୁରଜ ଆଙ୍କିଥିଲା। ପ୍ରକାଶ ଚିତ୍ରକୁ ଦେଖି ଭୋ ଭୋ ହେଇ କାନ୍ଦିଲା। ଦୌଡ଼ି ଯାଇ ପିଲାମାନଙ୍କୁ ଏ ଚିତ୍ର କିଏ ଶିଖେଇଛନ୍ତି ପଚାରିଲା। ପିଲାମାନେ ସୁରଜର ନାଁ କହିଲେ, ଆଉ ସେ ଦେଖିପାରନ୍ତି ନାହିଁ କହିଲେ। ପିଲାମାନଙ୍କୁ ସୁରଜ ବିଷୟରେ ପଚାରିବାରୁ ପିଲାମାନେ ସୁରଜ ରହୁଥିବା ରୁମର ରାସ୍ତା କହିଦେଲେ। ପ୍ରକାଶ ସୁରଜର ରୁମକୁ ଯାଇ ଦେଖିଲା ସୁରଜ ସେଇ ଫଟୋଟିକୁ ଧରି ବସିଛି। ନଜର ତା ଆଡ଼କୁ ଥିଲେ ବି ଦେଖିପାରୁନାହିଁ। ସୁରଜ ହଠାତ୍ ଚମକି ପଡ଼ିଲା। ତାକୁ ଏମିତି ଲାଗୁଥିଲା ପ୍ରକାଶ ଏଇଠି କେଉଁଠି ଅଛି। ପ୍ରକାଶ ପାଖକୁ ଯାଇ ଫଟୋଟିକୁ ଧରିଲା। କହିଲା, ତତେ କହିଥିଲି ନା, ଇଏ ତୁ ଆଉ ସିଏ ମୁଁ, ଆମେ କେବେ ଅଲଗା ହେବାନି। ତୁ କେମିତି ଭାବିନେଲୁ ତୋ ବିନା ମୋ ନିଶ୍ୱାସ ଚାଲିବ? ଆରେ ତୁ ଥିଲେ ପରା ମୁଁ ଅଛି, ଆଉ ତୁ ନଥିଲେ ମୁଁ ବି ନାହିଁ। ତୋର ଆଖି ନାହିଁ ବୋଲି ଭାବୁଛୁ ମୁଁ ଦୟା ଦେଖେଇ କହିବି ମୋ ଆଖିରେ ଦୁନିଆ ଦେଖିବୁ? କେବେ ନୁହେଁ। ଯିଏ ତୁ ସିଏ ମୁଁ। ତୁ ଏ ଦୁନିଆକୁ ଦେଖିପାରିବୁନି ମାନେ ମୁଁ ବି ଏ ଦୁନିଆକୁ ଦେଖିବିନି। ସେବେଠାରୁ ପ୍ରକାଶ ସବୁଦିନ ପାଇଁ ଆଖିରେ କଳା କପଡ଼ା ବାନ୍ଧିଦେଲା। ଆଖି ଥାଇ ବି ସୁରଜ ପାଇଁ ଅନ୍ଧ ହେଇଗଲା। ହଁ ଦର୍ଶକ ବନ୍ଧୁ, ପ୍ରକୃତ ବନ୍ଧୁ ଏମିତି ହେଇଥାନ୍ତି।